ଦିଟା ବରା ଖାଇବ ନା?
ବରା। ଆମେ ପହଞ୍ଚି ଗଲୁଣି ବସିକି ଭୁବନରେ। ନିଜ ନିଜ କାମରେ ହେଉଛି ହେଲା। ଖାଉ ଖାଉ କରି। ଖାଉ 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 ଖାଉ। ତମେ ଆଉ କଣ କହିଲ? ତ ଆମର ବ୍ରେକଫାଷ୍ଟ ସରିଗଲା, ଏବେ ବାହାରି ଯିବୁ ଜଲ୍ଦି ଜଲ୍ଦି। ତ ଗେସ୍ କରନ୍ତୁ ଆମେମାନେ କୁଆଡ଼େ ଯାଉଛୁ। ଆଜି ଆମର ହାପି ବାଲା ଆନିଭର୍ସରୀ। ଟାଟା କରିଦିଅ, ଟାଟା କରିଦିଅ। ହାଏ କରିଦିଅ। ଏରେ ବାବା, ମାଛ। ତ ସେଥିପାଇଁ ଆମକୁ ଚାଲିଛୁ ଆମେ।
କୋଉଟା? କୋଉଠି ବରା? ବରା କଣ କରେ?
ତ ଏବେ ଆମେ ଭୁବନ ମାର୍କେଟ, ଯେଉଁଟାକି ବସ୍ ଷ୍ଟାଣ୍ଡ କ୍ରସ୍ କରିବୁ। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅନ୍ତୁ ଆଉ ଆମେ କେଉଁ ଜାଗାରେ ଏବେ ଅଛୁ। ମୁଁ ତ କହିସାରିଲିଣି ଅଲରେଡ଼ି ଭୁବନ ବୋଲି। ହଉ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ। ତ ଏବେ ଆମେ ଏଣ୍ଟ୍ରି କରିସାରିଲୁଣି କପିଳାସରେ। ତ ଫାଇନାଲି ମୁଁ ଆପଣମାନଙ୍କୁ ଜଣେଇଦେଲି ଆମେ କୁଆଡ଼େ ଯାଉଛୁ। ତ ଚାଲିଛୁ ଆଉ।
ଏଇଟା 9ଟା ବାଙ୍କ ପଡ଼ିବ।
ଓହୋ, 9ଟା ବାଙ୍କ ନା? ତ ହବି କହିଲେ ସେ ନିଜେ ଉଠେଇଦେବେ ପୁରା ଉପରକୁ ଗାଡ଼ି। ତ ସେଥିପାଇଁ ଆଉ ଗାଡ଼ି କରିଲୁନି, ପଳେଇବୁ। ଆଉ ଦେଖିବା। ତ ଏଇସବୁ ଏପଟ ସେପଟ ଏପଟ ସେପଟ ଉଠାଣି ରାସ୍ତା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ପୁଅ ତାର ଶୋଇଛି। ଆଉ ବହୁତ ସାରା ହନୁ ମାଙ୍କଡ଼ ସବୁ ବୁଲୁଛନ୍ତି। ଆଉ ବହୁତ ବଢ଼ିଆ। ଆପଣମାନଙ୍କୁ ଏଇଠୁ ମୁଁ ଭ୍ୟୁ ଦେଖେଇ ଦେଉଛି ପୁରା ପାହାଡ଼ର। ମାନେ ଗଛ ଅଛି ତ ବେଶୀ ଦେଖାଯାଉଛି ତଳେ, ମାନେ ବେଶୀ ଏତେ ଉପରେ ଆମେ ଅଛୁ। ଆଉ ଯାଇ ପହଞ୍ଚି ଠାକୁରଙ୍କୁ ଦର୍ଶନ କରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏଇ ଆଗରେ।
ଅଛି ଯୋଉଟା ଚଢା ପାହାଚ ଏଇଟା ନା?
ଏଇ ଗୋଟେ ପାହାଚ। କେତେ ପାହାଚ ଛୋଟ ସିନା କେତେ।
କପିଳାସରେ ଏଣ୍ଟ୍ରି। ଗର୍ବ ଗୌରବ।
ଫୁଲ ବସି ଏଠି ଜାଗା ପାରିବନି।
ଏଗୁଡ଼ା ବି ଫୁଲ।
ସବୁ ଫୁଲ, ପାଣି ପିଇବା ବାଟ ସବୁ।
ଯାହା ହଉ, ଠାକୁରଙ୍କ ଦର୍ଶନ ସରିଲା। ପୁରା ଭିଡ଼ିଓ ମୁଁ ନେଇ ଆସୁଛି ଠାକୁରଙ୍କ ମନ୍ଦିର। ଯେହେତୁ ଗର୍ଭଗୃହ ଭିତରେ ଭିଡ଼ିଓ କରିବା, କ୍ୟାମେରା ନେବା ପାଇଁ ମନା। ଘାଟିରୁ ଏବେ ଆମର ବିଦାୟ। ତ ଏବେ ଚାଲିଲୁ ପାର୍କ। ପାର୍କରେ ବୁଲାବୁଲି ସାରି ତାପରେ ଯିବୁ ସାଇ ମନ୍ଦିର, ତାପରେ ଘରକୁ। ହଉ, ଚାଲନ୍ତୁ ଯିବା ପାର୍କ। କୁମ୍ଭୀର, ଏଇଟା ଗୋଟେ କୁମ୍ଭୀର। କୁମ୍ଭୀର ଦେଖୁଛ? ହଁ, ଚାଲ ଆଉ ଗୋଟେ କ'ଣ ଦେଖିବା ନା ବୁଲିବା। ପାର୍କଟା ସାରା ବୁଲୁ ବୁଲୁ ଟାଇମ୍ ହେଇଯିବ। ରହିଯିବା ପାର୍କରେ। ଏଠି କ'ଣ ହୋଟେଲ ଅଛି ରହିବା ପାଇଁ? ଅଛି ସାଇବାବା ମନ୍ଦିର ଗୋଟେ ହୋଟେଲ ଅଛି ନା? ହଁ, ରହିଯିବା ଆଉ। ତମର ତ ପଇସା ଅଛି, ତମେ ବୁଲେଇବ ଆମକୁ, ଆମେ ବୁଲିବୁ, ଆମର କ'ଣ ଅଛି। ମସ୍ତ ହେଇଛି ପାର୍କ, ପୁରା ବ୍ୟୁଟିଫୁଲ୍। ଇଏ ଦେଖିଲୁ ଆମେ ପେଚା, ଦେଖନ୍ତୁ କେତେ ବଡ଼ ବଡ଼ ପେଚା, କୁମ୍ଭୀର। ଆଉ ସେଇଠି ଦେଖିଲୁ ମିଟୁ ଆଉ ଚିଲ, ମାନେ ଶୁଆ ଆଉ ଚିଲ। ଇସ୍, ଡଷ୍ଟବିନ୍ ପାଖରେ ବାପୁ।
ଆଉଥରେ।
ଡୁଗୁ ଖେଳି।
ଗଲା।
ହଁ।
ଦେଖ ଦେଖ ଦେଖ।
ଏ ଗୋଟେ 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 ଗୋଟେ। ଖୁସି।
ଆସ ଏଇଠି ଏଇଠି।
ଆଉ କୋଉଠି କ'ଣ ଅଛି?
ଏ ଧର ବାବା, ୟାକୁ ଧର। ହଁ, ଗୁଡୁ ଗୁଡୁ।
ପଡ଼ିବନି ତ?
ନାଇଁ ମ। ଅଛି, ମୁଁ ଏଇଠି ଅଛି।
ଡରୁଛି।
ଏଇଠି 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 ଏଇଠି।
ଲିସା, ଆମେ ଏଇଠି ଖେଳିବା। ଭାଙ୍ଗିବନି ତ? ପଡ଼ିବା ଯେତେ ଦି ଜଣ ପଡ଼ିବନି, ଜଣେ ଗଡ଼େଇଲେ ସିନା। ଏଇଟା ଟିକେ ଆମ ପେଲି ଦିଅ।
ପେଲୁଛି। ହେଲୋ।
ହଁ। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଏ ମା ମା, ଅଟକା ଅଟକା, ମତେ ଡର ଲାଗିଲାଣି, ଗଳି ପଡ଼ିବି। ହଁ, ପାଇବି। ଅଟକେଇ ଦିଅ, ଅଟକେଇ ଅଟକେଇ ଦିଅ।
ରହିଲା ମନକୁ ରହିଲା।
କେତେ ସୁନ୍ଦର ପାର୍କ, ଫୁଲ ଗଛ, କେତେ ଗୁଡ଼େ ରିଲ୍ସ ବି କରୁଛୁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଏବେ ଚାଲିଲୁ ଆମେ ସାଇ ମନ୍ଦିର, କାରଣ ଲେଟ୍ ହେଇଗଲାଣି। ଟାଇମ୍ ପାଖାପାଖି 2ଟା ବାଜିଲାଣି।
ଦିଟା ଭଳିଆ ତ ଲାଗୁନି, ଏଟା ପାହାଡ଼ ଏରିଆ ଭଳିଆ ଏମିତି ଲାଗୁଛି ଟିକେ ନା। କେତେ ଖରା ହୁଅନ୍ତାଣି। ଦେଖୁଛି ରୁହଟା।
ହଁ।
ହେଲା। ବଢିଆ ସୁନ୍ଦରିଆ ହରିଣୀ ହେଇଥିଲା। କି ଧର ପାଖରୁ, ଧର ପାଖରୁ ଧର। ଲିସାର ତ ପୁରା ପ୍ରାଣୀ ଜିନିଷ ପୁରା ବଢିଆ।
ଡାଳ ଖଣ୍ଡ।
ଆଜି ଏତେ ପାଖରୁ ଟଚ୍ ପୁରା ଧରିଛ।
ନିଅ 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 ନିଅ, ଏଇଟା।
ପଳେଇଲା।
ନିଅ।
ପାର୍କ ବୁଲି ଆସିଲୁ। ଓଟ ପକ୍ଷୀ ଚାଲନ୍ତୁ ଦେଖିବା। ଏଠି ଅଛନ୍ତି ଏତେ ପ୍ରକାର ପ୍ରାଣୀ ବୋଲି ମୁଁ ଜାଣିନଥିଲି। ସମ୍ବର, ହରିଣ, କୁମ୍ଭୀର, ସବୁ ପ୍ରକାର ବାର୍ଡ଼, ଓଟ। ପୁରା ପାର୍କର ଭ୍ୟୁ। ଏ ପାର୍କ, ଆମେ ପୁରା ପାର୍କ ବୁଲି ଆସିଲୁ। ଏଇଟା ପାର୍କର ଏଣ୍ଡ ପାର୍ଟ। ଏବେ ଯିବୁ ବାହାରକୁ। ତ ଏଇଟା ଦେଖନ୍ତୁ କପିଳାସ ପାହାଡ଼। ତ ଆପଣମାନେ, ଆମେ ତ ବୁଲାବୁଲି କରି, ଆପଣମାନେ ପ୍ଲିଜ୍ ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ। କେମିତି ଲାଗୁଛି ଆମ ଓଡ଼ିଶାରେ ଏଇ ଯେଉଁ ଜାଗା ଗୁଡ଼ାକ, କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ। କପିଳାସରୁ ବାହାରକୁ ଆସିଲୁ। ଏଇଟା କପିଳାସ ବାହାରକୁ ଆସିଲା ନା ସାଇ ମନ୍ଦିର ଆଡ଼େ ରାସ୍ତା ଏଇଟା ନା? ସାଇ ମନ୍ଦିର ଭିତରେ, ସାଇ ମନ୍ଦିର ପ୍ରବେଶ। ଫୋନ୍ ଆଲାଉ ନା? ସେଇଠି ଫଟୋ ଉଠେଇବା ସାଇ ବାବାଙ୍କର, ସେଇଠି ଯୋଉ ଇଏ ଅଛି ନା। ହଁ, ଗ୍ରହ, ହଁ ଗ୍ରହ। ଇଏ ହେଉଛନ୍ତି ନବଗ୍ରହ, ରାହୁ, ଶନି, କେତୁ। ଏଠି ହେଉଛି ମାନସିକ, ଇଏ ମାନସିକ। ଓହୋ, ହସୁଛ ମତେ ଦେଖିକି। ଭଲ ଲାଗିଲା ଆସିକି ବୁଲିକି?
ହଁ।
ଭଲ ଲାଗିଲା। ଆଉ କେମିତି କହୁଥିଲ ଆଣିବନି ବୋଲି, ଝଗଡ଼ା ଲଗାଉଥିଲ? ହଁ, ଡୁଗୁ ବତକ।
ଏପଟେ ନାଇଁ।
ଡୁଗୁ।
ଚାଲ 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 ଚାଲ।
ଆସୁନା ତମେ ଟିକେ।
ସେ ଏପଟେ ବଗିଚା ରହୁଛି।
ନାଇଁ, ଚାଲ ଯିବା।
ଟାଇମ୍ କେତେ ହେଲାଣି?
ଟାଇମ୍ ହବନି 3ଟା।
ଟିକେ ଖୋଲିବ ଏଟା।
ଖୋଲିବ କେତେବେଳେ?
ଚାଲ ଟିକେ ଉପରୁ ବୁଲି ପଳେଇ ଆସିବା।
ହଁ, ବାବାଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବା।
ସେପଟେ ବାଟ ନାହିଁ ସେପଟେ।
ବାବାଙ୍କ ମନ୍ଦିର ବଟ୍ ଖୋଲା ହେଇନି, ପହଡ଼ ପଡ଼ିଯାଇଛି, ଆମର ଡେରି ହେଇଗଲା। ଆସ ଏଇପଟେ, ଏଇପଟେ। କାଇଁ ମୁଁ ପିଇନି, ତମ ପାଇଁ ନଉଛି।
ସବୁ। ଏଇ ମାମା ଏଇଟା ଭୋଗ ସବୁ ବାବା ଏଇନା ଭୋଗ ଦେଲା।
ଟାଟା ଗ୍ଲୁକୋ ପିଇବୁ? ଟିକେ ପିଇଦିଅ। ପିଇବୁ?
ଆଉ
ମନା କରୁଛି ତ ସିଏ।
କି ପାଣି ଟାଣିଥାନ୍ତି, ପିନ୍ଧାନ୍ତି। କଣ କଲା?
ନା, ପଇସା ଦଉନି।
ଯାଇଥିଲୁ। ଗୋଟେ ମୋମୋ ଦେଇଥିଲା।
ନା, ଚାରି ପାଞ୍ଚଟା ଦେଇଥିଲା। ଗୁଡ୍ ଇଭିନିଂ ସମସ୍ତଙ୍କୁ, welcome to my channel. Hope ଆପଣମାନେ ସବୁ ଭଲ ଥିବେ। ତ ଏବେ ହେଲାଣି ସନ୍ଧ୍ୟା 7ଟା। ତ ଏବେ ଆମର ଆନିଭର୍ସରୀ ଲାଷ୍ଟ, ତ କେକ୍ କଟା ହେବ, ସଇଲା, ବାସ୍ ଏତିକି। ଆଉ ରାତି ପାଇଁ ମୁଁ ଖାଇବା ଆସିକି ବନେଇ ଦେଇଥିଲି। ହେଉଛି ଆମର anniversary special cake. Back camera on କରି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠିକି ଆସ, କାଟିବା, ଏଇଠିକି ଆସ, କାଟିବା।
ଟୋଇ ସେ ଗଲା ଟୋଇ ଟୋଇ ଟୋଇ।
ଏଇପଟକୁ ଆସ, ମାମା ବାବାଙ୍କ ପାଖକୁ ଆସ।
ଟୋଇ ଟୋଇ।
ଏଇ ମାମା ବାବାଙ୍କ ପାଖକୁ ଆସ, ମଝି। ଲାଇଟଟା ଲଗେଇଦେଲ। ଏ ଫଟୋ ଦିଟା ଉଠେଇଦେ, ଏମିତି ଲାଇଟିଂରେ ଭଲ ଆସିବ।
Happy anniversary.
Happy anniversary to you. High five, high five Dugu, high five Dugu. ସେ ତାର କ୍ୟାଣ୍ଡେଲ ଫ୍ୟାଣ୍ଡେଲ ପୁରା ଲଗେଇକି, ଏଇ କ୍ୟାଣ୍ଡେଲ ଖାଇଦଉଛି। ଚାଲ ଚାଲ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟାଟା, ବାଇ, ଲଭ୍ you. ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ ପ୍ଲିଜ୍। ଆମକୁ ଆନିଭର୍ସରୀର, ଏଇଟା ଆମର ଥାର୍ଡ଼ ଆନିଭର୍ସରୀ, ତ ଆନିଭର୍ସରୀର ଶୁଭେଚ୍ଛା ଆଉ ଶୁଭକାମନା ନିଶ୍ଚିନ୍ତ ଦେବେ। Thank you.